ପାକିସ୍ତାନକୁ ଦଖଲ କରିବ କି ଆଫଗାନିସ୍ତାନ? ତାଲିବାନ ଶାସନରେ ଚାଲିଥିବା ଆଫଗାନିସ୍ତାନ ଏବେ ପାକିସ୍ତାନ ଦଖଲ କରିବାକୁ ପୂରା ଅଣ୍ଟା ଭିଡ଼ିଛି। ଆଉ ଉଭୟ ଦେଶ ମଧ୍ୟରେ ଏବେ ଘମାଘୋଟ ଯୁଦ୍ଧ ଆରମ୍ଭ ହୋଇଯାଇଛି। ହେଲେ ଏପର୍ଯ୍ୟନ୍ତ ଚାଲିଥିବା ଯୁଦ୍ଧରେ ଆଫଗାନର ପଲ୍ଲା ଭାରି ରହିଛି। ପାକିସ୍ତାନର ଏୟାର ଷ୍ଟ୍ରାଇକରେ 14 ଆଫଗାନ ନାଗରିକଙ୍କ ମୃତ୍ୟୁ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଆକ୍ରମଣରେ ଯାଇଛି ତିନି ଯୁବକ କ୍ରିକେଟରଙ୍କ ଜୀବନ। ପାକିସ୍ତାନର ଆକ୍ରମଣରେ ତାଲିବାନ ଫାୟାର ଘଟିପାରେ କିଛି ବଡ଼ ଅଘଟଣ। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ 48 ଘଣ୍ଟାର ଅସ୍ତ୍ରବିରତି ଶୁକ୍ରବାର ସନ୍ଧ୍ୟା 6ଟାରେ ଶେଷ ହୋଇଛି। କିନ୍ତୁ ଏହାର କିଛି ଘଣ୍ଟା ପରେ ପାକିସ୍ତାନ ପାକ୍ତିକା ପ୍ରଦେଶରେ ଏୟାର ଷ୍ଟ୍ରାଇକ୍ କରିଛି। ଆଫଗାନ ଗଣମାଧ୍ୟମ ଅନୁଯାୟୀ, ଆକ୍ରମଣରେ ଉର୍ଗନ ଏବଂ ବର୍ମାଲ ଜିଲ୍ଲାର ଅନେକ ଘରକୁ ଟାର୍ଗେଟ କରାଯାଇଥିଲା। ଏହି ଘଟଣାର ପ୍ରତିକ୍ରିୟା ସ୍ୱରୂପ ନଭେମ୍ବରରେ ପାକିସ୍ତାନରେ ହେବାକୁ ଥିବା ତ୍ରିରାଷ୍ଟ୍ରୀୟ ଟି-20 ସିରିଜରୁ ଆଫଗାନ ଓହରିଯିବାର ଘୋଷଣା କରିଛି। ପ୍ରଥମ ଥର ପାଇଁ ଆଫଗାନିସ୍ତାନ ନିଜ ଘରୋଇ ମାଟିରେ ପାକିସ୍ତାନ ସହିତ ଖେଳିଥାନ୍ତା। ଏସିବି କହିଛି, ନିହତ କ୍ରିକେଟରଙ୍କ ପ୍ରତି ସମ୍ମାନାର୍ଥେ ଏହି ପଦକ୍ଷେପ ନିଆଯାଇଛି। ଏସିବି ଏକ୍ସରେ କହିଛି, ପାକ୍ତିକା ପ୍ରଦେଶରୁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଖେଳି ଫେରୁଥିବା ଖେଳାଳି ଆକ୍ରମଣର ଶିକାର ହୋଇଥିଲେ। ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି ଆଫଗାନ କ୍ରିକେଟର ରଶିଦ ଖାଁ। ରଶିଦ ଖାଁ ଲେଖିଛନ୍ତି, ଆଫଗାନିସ୍ତାନରେ ସମ୍ପ୍ରତି ପାକିସ୍ତାନୀ ବିମାନ ଆକ୍ରମଣରେ ସାଧାରଣ ଲୋକଙ୍କ ଜୀବନ ହାନିରେ ମୁଁ ଦୁଃଖିତ। ଦୁଃଖଦ ଘଟଣା ଯାହା ମହିଳା, ପିଲା ଏବଂ ଯୁବ କ୍ରିକେଟରଙ୍କ ଜୀବନ ନେଇଛି, ଯେଉଁମାନେ ନିଜ ଦେଶ ପାଇଁ ଖେଳିବାର ସ୍ୱପ୍ନ ଦେଖିଥିଲେ। ଅଲରାଉଣ୍ଡର ଗୁଲବୁଦ୍ଦିନ ନାଇବ କହିଛନ୍ତି, ଏହି ଆକ୍ରମଣରେ ଆମେ ଦୁଃଖିତ, ଯେଉଁଥିରେ ନିରୀହ ସାଧାରଣ ନାଗରିକ ଏବଂ ସାଥୀ କ୍ରିକେଟରମାନେ ପ୍ରାଣ ହରାଇଥିଲେ। ପାକିସ୍ତାନୀ ସେନାର ଆକ୍ରମଣ ଆମ ଜନତା ଏବଂ ସ୍ୱାଧୀନତା ଉପରେ ଆକ୍ରମଣ, କିନ୍ତୁ କେବେ ବି ଆଫଗାନିସ୍ତାନର ମନୋବଳକୁ ଭାଙ୍ଗିବ ନାହିଁ। ଜାତିସଂଘ ଅନୁଯାୟୀ, ଏହି ସପ୍ତାହରେ ଆଫଗାନିସ୍ତାନର ଛଅଟି ପ୍ରଦେଶରେ ପାକିସ୍ତାନୀ ଆକ୍ରମଣରେ 37 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି ଏବଂ 425 ଜଣ ଆହତ ହୋଇଛନ୍ତି। ଆଫଗାନ ସହ ଯୁଦ୍ଧ ପରିସ୍ଥିତି ଉପୁଜିଥିବା ବେଳେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ଦେଶରେ ରହୁଥିବା ସବୁ ଆଫଗାନୀ ତୁରନ୍ତ ଦେଶ ଛାଡ଼। ସେପଟେ ଚୁପ୍ ବସିବନି ଆଫଗାନ। ହୁଏତ ଏବେ ଠାରୁ ମୁଜାହିଦ୍ଦିନ ନିଜ ସେନାରେ ସାମିଲ କରିବାକୁ ଯୋଜନା ବନାଇପାରେ ତାଲିବାନ ସରକାର। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା।